ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଦେଖନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଯେଉଁମାନେ DEC 4ର ପ୍ରୋଜେକ୍ଟ ୱାର୍କ କରୁଛନ୍ତି, ତାଙ୍କର ଗୋଟେ ବଡ଼ ସମସ୍ୟା ହେଉଛି, ସେମାନେ ଯେଉଁ ଭିଡ଼ିଓଟିକୁ ରେକର୍ଡ଼ିଂ କରୁଛନ୍ତି, ତା'ର ସାଇଜ୍ ବହୁତ ବଡ଼ ହେଇଯାଉଛି। ଆଜି ଆମେ ସେଇ ସାଇଜ୍ଟାକୁ କେମିତି ରିଡ୍ୟୁସ୍ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୋବାଇଲ ଭିଡ଼ିଓଟା ସିଲେକ୍ଟ କଲା ପରେ ସେଥିରେ ତଳେ ଗୋଟେ କମ୍ପ୍ରେସ୍ ଅପସନ୍ ଥିବ। ସେଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଭିଡ଼ିଓର ସାଇଜ୍ କେତେ। ମୁଁ ସେଇ ସାଇଜ୍ଟାକୁ ଦେଖି ସାରିଲା ପରେ, ଦେଖନ୍ତୁ, ମୁଁ ଫାଷ୍ଟ ଦେଖେଇଲି ଆପଣଙ୍କୁ ମୋର ସାଇଜ୍ କେତେ ଥିଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ଚେଞ୍ଜ କରିଯାଉଛି। ମୋର 208 MBର ସେଇଟା ଭିଡ଼ିଓଟା ଥିଲା, ମୁଁ ତାକୁ 107 MBକୁ କମ୍ପ୍ରେସ୍ କରିଦେଲି। ଏଇ କମ୍ପ୍ରେସ୍ କରିବା ପାଇଁ କିଛି ସମୟ ଲାଗେ, ଯେହେତୁ ବଡ଼ ବଡ଼ ଭିଡ଼ିଓ ଗୁଡ଼ାକ 800 MB, 900 MBର ହେଇଯାଉଛି। ତ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ 1 GB data ସରିଯାଉଛି। ମୁଁ ବି ଯେତେବେଳେ ଭିଡ଼ିଓ ଏଇଭଳିଆ ଅପଲୋଡ଼ କରୁଥିଲି, ବହୁତ ପ୍ରୋବ୍ଲେମ୍ର ଫେସ୍ କରୁଥିଲି। ତାପରେ ଏଇ ଆଇଡ଼ିଆଟା ମୋ ମନକୁ ଆସିଲା। କେଉଁଥିରେ ମୁଁ ମୋତେ କିଏ ଜଣେ କହିଥିଲେ, ତେଣୁ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, ଏଇଟା ଫୁଲ୍ କମ୍ପ୍ରେସ୍ ହେଇଗଲା ପରେ ଏହାର ସାଇଜ୍ଟା ରିଡ୍ୟୁସ୍ ହେଇଯିବ। ଆପଣ ସାଇଜ୍ ରିଡ୍ୟୁସ୍ କରିସାରିଲା ପରେ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏହାର କମ୍ପ୍ରେସ୍ ହେଇଯାଉଛି। ଏଇଭଳିଆ ମୁଁ ବି ସାଇଜ୍ଟାକୁ ରିଡ୍ୟୁସ୍ କରିଥିଲି। ଦେଖନ୍ତୁ, ସେଇଟା ଗୋଟେ ଅପସନ୍ ରହିଲା। ଏବେ ଏହାର ସାଇଜ୍ କମିକି 103 MB ହେଇଗଲା। ଆଉ ଗୋଟେ ଅପସନ୍ ହେଉଛି ଇନସର୍ଟ ଆପ୍। ମୁଁ ସେଇ ଆପ୍ଲିକେସନ୍ରେ ସବୁ ଭିଡ଼ିଓକୁ ଯେଉଁ ଏଡ଼ିଟିଂ କରୁଥାଏ। ଇନସର୍ଟ ଆପ୍କୁ ଗଲା ପରେ ସେଥିରେ ଯେଉଁ ଭିଡ଼ିଓ ଏଡ଼ିଟିଂର କ୍ରିଏଟ୍ ନ୍ୟୁ ଅଛି ଅପସନ୍, ସେଠି ଭିଡ଼ିଓ ପାଖରେ ଭିଡ଼ିଓଟାରେ କ୍ଲିକ୍ କରିବେ। ଭିଡ଼ିଓଟାରେ କ୍ଲିକ୍ କଲା ପରେ ଏଠି ନ୍ୟୁ ଅପସନ୍ ଗୋଟେ ଆସିବ। ସେ ନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ସେଠି ଆମର ବହୁତ ସାରା ଭିଡ଼ିଓ ଆସିଯିବ। ସେ ଭିଡ଼ିଓର ଆପଣ ଯେଉଁ ଭିଡ଼ିଓଟାକୁ ଚାହିଁବେ, ସେଟାରେ କ୍ଲିକ୍ କରିକି ଆପଣ ତାକୁ ସାଇଜ୍ ରିଡ୍ୟୁସ୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଯେହେତୁ ପୂର୍ବରୁ ଏଡ଼ିଟ୍ କରିସାରିଥିଲି। ଏଡ଼ିଟ୍ କଲା ପରେ ଏଇଠି ଆପଣଙ୍କର ଯେଉଁ ଏକ୍ସପୋର୍ଟ ଲେଖୁଛି, ସେଇଠି ଆପଣଙ୍କୁ ସାଇଜ୍ଟାକୁ ରିଡ୍ୟୁସ୍ କରିବା ପାଇଁ ପଡ଼ିବ। ସେଠି ଲେଖିବା ପାଇଁ ପଡ଼ିବ ଯେଉଁ ସେଥିରେ 1000 ସମଥିଙ୍ଗ ଗୋଟେ ରହୁଛି ରିଜଲ୍ୟୁସନ୍ ଆଉ 720 ରିଜଲ୍ୟୁସନ୍ ରହୁଛି। ଆପଣ ସେ ରିଜଲ୍ୟୁସନ୍ଟାକୁ ଚେଞ୍ଜ କରିଦେଲା ପରେ ଏଭଳିଆ ଭିଡ଼ିଓଟିକୁ ଅପଲୋଡ଼ କରିଦେବେ ୟୁଟ୍ୟୁବରେ ନେଇକି। ୟୁଟ୍ୟୁବରେ ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ସାଇଜ୍ଟା ରିଡ୍ୟୁସ୍ ଅଟୋମେଟିକ୍ ହେଇଯାଇଥିବ, ତେଣୁ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। କମ୍ MBରେ ବି ଭିଡ଼ିଓ ଅପଲୋଡ଼ ହେଇଯିବ। ଏଇ ପ୍ରୋବ୍ଲେମ୍ଟି ମୁଁ ଯେହେତୁ ଫେସ୍ କରିଥିଲି, ତେଣୁ ଆପଣଙ୍କ ସହିତ ସେୟାର କରିବା ପାଇଁ ବହୁତ ଇଚ୍ଛା ହେଲା। ତାପରେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ କି ଭିଡ଼ିଓର ସାଇଜ୍ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଲି ଆପଣଙ୍କ ପାଇଁ। ଦେଖନ୍ତୁ, ମୁଁ ସାଇଜ୍ ରିଡ୍ୟୁସ୍ କରିସାରିଲା ପରେ ଭିଡ଼ିଓଟିକୁ ଅପଲୋଡ଼ କରିଦେଲି। ଏଇଭଳି ଆପଣ ବି ଚାହିଁଲେ ସାଇଜ୍ ରିଡ୍ୟୁସ୍ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।